କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚମେଲିଙ୍କୁ ପୋଲିସର ମାଡ଼ ଅଭିଯୋଗ। ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଚମେଲିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ମହାକାଳପଡ଼ା ବିଡିଓ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ପୋଲିସର ତନାଘନା। ସେପଟେ ପୂର୍ବ ସରକାରଙ୍କୁ ସନ୍ଦେହ କଲେ ରାଜସ୍ୱ ମନ୍ତ୍ରୀ। କହିଲେ 24 ନିର୍ବାଚନ ଫଳ ପରଠାରୁ ସିଏମ୍ଓରୁ ଗୃହ ବିଭାଗକୁ ଆସିନାହିଁ ଦୁଇ ଫାଇଲ୍। ବିରୋଧୀ କହିଲେ ଲୁଚିଛି ବଡ଼ ଷଡ଼ଯନ୍ତ୍ର। ଆସନ୍ତା 15 ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ସହ ପବନ ନେଇ ମୟୂରଭଞ୍ଜ, କୋରାପୁଟ ସମେତ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 17ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ମୌସୁମୀ ହେବ ଅଧିକ ସକ୍ରିୟ। ଆଜି ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ପ୍ରେସମିଟ୍ କରି 2 ବର୍ଷର ଉପଲବ୍ଧି କହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେ ପୂରଣ ହୋଇଛି ଲୋକଙ୍କ ଆଶା, କେଉଁ କ୍ଷେତ୍ରରେ ସରକାରଙ୍କୁ ମିଳିଛି କେତେ ସଫଳତା। କୋଲକାତା ବିମାନବନ୍ଦରରେ ମୁହଁ ଲୁଚାଇ ପଳାଇଲେ ସାଂସଦ ସାୟନୀ ଘୋଷ। ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇଗଲେ। ଦିନେ ମମତାଙ୍କ ଏକାନ୍ତ ଥିଲେ, ଏବେ ବିରୋଧୀ ଗୋଷ୍ଠୀରେ ଯାଦବପୁର ସାଂସଦ ସାୟନୀ। ଗଜପତିରେ ଜୁଆ ଖେଳର ଅଜବ ଚିତ୍ର। ଜଣେ ଲୋକଙ୍କ ଘରୁ ଜବତ ହେଲା 1376 ବାଇକ୍ ଏବଂ 127 ମୋବାଇଲ। ଜୁଆ ଖେଳିବାକୁ ଲୋକ ଗାଡ଼ି ମୋବାଇଲ ବନ୍ଧକ ରଖି ନେଉଥିଲେ ଟଙ୍କା।